ଏଇଟା 11th annual sports meet of Prabhuji English Medium School ରାଜବାଟୀର conduct କରୁଥିଲେ। ତ ମୁଁ ଏଥିରେ ଚିଫ୍ ଗେଷ୍ଟ ହିସାବରେ ମୋତେ ଡାକିଥିଲେ। ପିଲାମାନଙ୍କର ସ୍ପୋର୍ଟସମ୍ୟାନ ସ୍ପିରିଟ୍ ପ୍ଲସ୍ ଆଉ ଏଠିକାର ଯୋଉ ଆଡମିନିଷ୍ଟ୍ରେସନ ତାଙ୍କର ସ୍କୁଲର ଯୋଉ ଅଛି, ସେମାନେ କିପରି ଭାବରେ ମ୍ୟାନେଜ କରିବା ପାଇଁ, ତାଙ୍କୁ ଏନକରେଜ କରିବା ପାଇଁ, ପ୍ଲସ୍ ପିଲାମାନଙ୍କୁ ଟିକେ ଏନକରେଜ କରିବା ପାଇଁ ଗୋଟେ ମୋତେ ଅପରଚ୍ୟୁନିଟି ମିଳିଲା। ଆଉ ସେମାନଙ୍କୁ ମୁଁ କିଛି ମେସେଜ ଦେଲି ଯେ ଆଉ ସେମାନଙ୍କ ଭିତରେ ଯେମିତି କମ୍ପିଟିସନଟା ପ୍ରପର ହେବ ଆଉ ପିଲାମାନଙ୍କ ଭିତରେ ଯେମିତି ଏନ୍ଥୁଜିଆଜମ ଆହୁରି ରହିବ ଏଥିରେ ପାର୍ଟିସିପେଟ କରିବା ପାଇଁ ଆଉ ହେଲ୍ଥ ତାଙ୍କର ଇମ୍ପ୍ରୁଭ କରିବ, ସେଥିପାଇଁ ମୁଁ ତାଙ୍କୁ ଆଡଭାଇସ୍ ଦେଲି। ଆଉ ଏଇଟା ବହୁତ ଖୁସି ଲାଗୁଛି, ଆମର ରେଢ଼ାଖୋଲରେ ଯୋଉ ଦିଟା ଯାକ ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ ଅଛି, ସେମାନେ ପିଲାମାନଙ୍କୁ ଅପରଚ୍ୟୁନିଟି ଦଉଛନ୍ତି ଇଂଲିଶ ମିଡିୟମରେ ପାଠ ପଢିବା ପାଇଁ। ଆଉ ଏଇଟା ବହୁତ ବଡ ଆମ ଏଇ ଯୋଉ ସୋସାଇଟି ପ୍ରତି ତାଙ୍କର ଅବଦାନ।
ଚନ୍ଦ୍ରଶେଖର ବହିଦାର, ମୁଁ ପ୍ରିନ୍ସିପାଲ ପ୍ରଭୁଜୀ ଇଂଲିଶ ମିଡ଼ିୟମ ସ୍କୁଲ ରାଜବାଟୀ ରେଢ଼ାଖୋଲର। ଆଜି ଆମର 11th annual sports meet ଥିଲା ଆଉ ଆମେ ଆମର ରେଢ଼ାଖୋଲ ସବ୍ କଲେକ୍ଟରଙ୍କୁ ଏବଂ ଆମର ଏଇ ରେଢ଼ାଖୋଲ ଲୋକାଲ ଅଞ୍ଚଳର ଗୋଟେ ରିନାଉଣ୍ଡ ଷ୍ଟେଟ୍ ଆଥଲେଟ୍କୁ ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ ଇନଭାଇଟ୍ କରିଥିଲୁ। ସେମାନେ ସ୍ପୋର୍ଟସ୍ ଇଭେଣ୍ଟକୁ ଆଜି ଭଲ ଭାବରେ ଇନାଗୁରେଟ୍ କରିକି ବର୍ତ୍ତମାନ ଗଲେ। ଏବେ ଆମର ପ୍ରତିଯୋଗିତା ଗୁଡ଼ିକ ଚାଲିଛି। ଆଉ ତା ପୂର୍ବରୁ ଆମେ ଛାତ୍ରଛାତ୍ରୀମାନଙ୍କୁ କେମିତି କେଉଁ ପ୍ରତିଯୋଗିତାରେ କ'ଣ କରାଯିବ, କେମିତି ସେମାନେ ସଫଳ ହେବେ, ସେ ବିଷୟରେ ଆମେ ତାଙ୍କୁ ଅନେକ ଟ୍ରେନିଂ ଦେଇଛୁ। ଆଜି ତାର ଫାଇନାଲ ପ୍ରତିଯୋଗିତା ଅଛି ଆଉ ଅନେକ ଗୁଡ଼ିଏ ଆମର ଇଭେଣ୍ଟ ଅଛି। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାନ୍ତ, ସବ୍ କଲେକ୍ଟର ରେଢ଼ାଖୋଲ, ଗୋଟିଏ ଦୁଇଟା ଇଭେଣ୍ଟ ଓପନ୍ କରିକି ଗଲେ, ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କଲେ। ଖେଳ ବିଷୟରେ ସେ ମଧ୍ୟ ଜାଗୃତା ପ୍ରଦାନ କଲେ ଯେ ଖେଳ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରିତା ଆଉ ଖେଳର ଆବଶ୍ୟକତା ଉପରେ ସେ କହିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ୟାର ବିଶ୍ଳେଷଣ କରି ସେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଲେ ଯେ ଆମ ଜୀବନରେ ସ୍ୱାସ୍ଥ୍ୟ କେତେ ମୂଲ୍ୟବାନ ଆଉ ଏକ ସୁସ୍ଥ ସ୍ୱାସ୍ଥ୍ୟ ପାଇବା ପାଇଁ ହେଲେ ଖେଳ ବା ଯୋଗ ବା ମେଡ଼ିଟେସନ୍, ୟାର ଉପରେ ଗୁରୁତ୍ୱ ଦେଇ ସେ ଆମକୁ ପ୍ରେରଣା ଦେଲେ। ଆଉ ଆମର ଦୁଇ ତିନୋଟି ଇଭେଣ୍ଟ ପରେ ଆମର ଲଞ୍ଚ ବ୍ରେକ୍ ହେବ। ଆମର ଏଠି ସମସ୍ତ ପ୍ରକାର ସୁବିଧା ଆମେ ଉପଲବ୍ଧ କରାଇଛୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ଆଉ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ହେଇଛି। ଆମେ ସମସ୍ତଙ୍କୁ ଏଠାରେ ମଧ୍ୟାହ୍ନ ଭୋଜନ ବା ଲଞ୍ଚ ପ୍ରୋଭାଇଡ଼ କରିବୁ। ପ୍ଲସ୍ ଆମର ଫାଷ୍ଟ ଏଡ୍ ଅଛି। କୌଣସି ପ୍ରକାର ଅନଟୁୱାର୍ଡସ୍ ଇନସିଡେଣ୍ଟ ହେଲେ ବା ଇଞ୍ଜୁରି ହେଲେ ଆମେ ଆମର କମ୍ପାଉଣ୍ଡର ଆଉ ମେଡ଼ିସିନ ଷ୍ଟାଫ୍ ଆମର ସବୁ ଅଛନ୍ତି। ଆମର ଭୁବନେଶ୍ୱରରୁ ଦୁଇ ଜଣ ସ୍ପୋର୍ଟସ୍ ଟିଚର ମଧ୍ୟ ଆସିକି କଣ୍ଡକ୍ଟ କରୁଛନ୍ତି ଆଉ ଅନେକ ପ୍ୟାରେଣ୍ଟସ୍ ବି ଆସିକି ଆମର ଏଇ ଯେଉଁ ଆନୁଆଲ୍ ସ୍ପୋର୍ଟସକୁ ଏନ୍ଜୟ କରୁଛନ୍ତି, ଆନନ୍ଦ ନେଉଛନ୍ତି ଆଉ ସେମାନେ ମଧ୍ୟ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରୁଛନ୍ତି।
प्रणाम। मैं प्रभुजी इंग्लिश मीडियम स्कूल राजबाटी रेढ़ाखोल की एक शिक्षिका हूँ। यहाँ पे आज हम 11th annual sports meet आयोजित कर रहे हैं और यहाँ पे सबका मन में बहुत उत्साह है, खासतौर कर बच्चों के मन में, क्योंकि साल में एक बार ये होता है और सारे टीचर्स भी बहुत, मतलब उनका भी बहुत योगदान है। ये अभी बहुत अच्छे से चल रहा है। हमारे यहाँ पे आज मुख्य अतिथि के रूप में, हाँ, सब कलेक्टर सर और स्टेट एथलेटिक वो घासीनाथ साहू, वो भी यहाँ पे उपस्थित हैं। हमारा ये खेलना बहुत जरूरी है बच्चों के लिए, बड़ों के लिए। स्वस्थ रहने के लिए खेलना बहुत जरूरी है, व्यायाम करना बहुत जरूरी है। खासतौर के हमारे यहाँ पे आज पेरेंट्स भी बहुत उपस्थित हैं, क्योंकि उनको भी अच्छा लग रहा है क्योंकि उनके बच्चे खेल रहे हैं और यहाँ पे उन सबके लिए लंच व्यवस्था किया गया है। Welcome song भी किया गाया गया। आगे चल के हम एक डांस प्रोग्राम रखे हैं और सब तरफ खुशी का माहौल है। और मैं स्कूल की तरफ से चाहते हैं, हमारे स्कूल में बच्चों को बहुत खेल के लिए, पढ़ाई के साथ साथ खेलना भी बहुत जरूरी है। मानसिक विकास के लिए खेल बहुत जरूरी है। स्वस्थ रहना चाहिए और आगे बढ़ना चाहिए लाइफ में। धन्यवाद।